ଜଗତସିଂହପୁର ନୂଆଗାଁ ସାଇଫନ ବ୍ରିଜ ଛକ ନିକଟରେ ଡକାୟତି ଯୋଜନା ବେଳେ ମାଡି ବସିଲା କ୍ରିଷ୍ଣାନନ୍ଦପୁର ପୋଲିସ। ଜଣେ ଅଭିଯୁକ୍ତକୁ ଗିରଫ କରିବା ସହ ଜଣେ ଫେରାର ହୋଇଯାଇଛି। ଗିରଫ ଅଭିଯୁକ୍ତ କେନ୍ଦ୍ରାପଡା ଜିଲା ମୁଗବାଡି ଗାଁର ସେକ ମୁସ୍ତକିମ ଓରଫ ବାବୁ। ତାଠାରୁ ଦୁଇଟି ସୁନା ଚେନ୍ ସହ ଏକ ଦେଶୀ ବନ୍ଧୁକ ଜବତ ହୋଇଛି। ସେକ ମୁସ୍ତକିମ ନାଁରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କନ୍ଧମାଳ ଆଦି ଜିଲ୍ଲାର ବିଭିନ୍ନ ଥାନାରେ ଚୋରି, ଡକାୟତି, ବ୍ରାଉନସୁଗାର ଚାଲାଣ, ଗୋ ଚାଲାଣ ଆଦି 18ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ରହିଛି। ଗତ ଅକ୍ଟୋବର 9 ତାରିଖରେ ପୋଲିସ ମୋଷ୍ଟ ୱାଣ୍ଟେଡ୍ ଡକାୟତି ଚିଙ୍କୁ ତରାଇ ସମେତ ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିଥିଲା।
ଆଉଳି କେନ୍ଦ୍ରାପଡ଼ାର ଅନ୍ୟ ଅନ୍ୟ ଥାନାରେ, କଟକରେ ଏବଂ ଆମର ଜଗତସିଂହପୁରରେ ମୋର୍ ଦେନ୍ 17ଟା କେସ୍ ତାର ଅଛି। ଆଉ ଯଦି କେସ୍ର ଭେରାଇଟି କହିବେ ତ ତା ନାଁରେ ରବରି, ଥେଫ୍ଟ, ଡକାୟତି, ବ୍ରାଉନ୍ ସୁଗର, ଗଞ୍ଜେଇ ଏବଂ କ୍ୟାଟଲ୍ ସ୍ମଗଲିଂ ଏସବୁର କେସ୍ ଗୁଡ଼ାକ ଅଛି। ତ ଏଇଥିରୁ ଆପଣ ଭାବିପାରୁଥିବେ ସେ କେତେ ଭେଟରାନ୍ କ୍ରିମିନାଲ ଏବଂ ହାର୍ଡ଼କୋର୍ କ୍ରିମିନାଲ। ଏମାନେ ଆଖପାଖ ଲୋକଙ୍କୁ ଭୟଭୀତ କରୁଥିଲେ, ଟେରରାଇଜ୍ କରୁଥିଲେ।